ବାଲିଆର ଭାଜପା ବିଧାୟକ ସୁରେନ୍ଦ୍ର ସିଂ ପୁଣି ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ। ସେ କହିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭଉଣୀ ତଥା ଏଆଇସିସିର ନବନିଯୁକ୍ତି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ସୂର୍ପଣଖା ସହ ତୁଳନା କରିଛନ୍ତି ଏବଂ ପୁଣି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ରାମାୟଣର ରାମ। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ। ତେବେ ଏହି ବଜେଟ୍ ଅଧିବେଶନ ସମୟରେ ବିରୋଧୀମାନେ ଅନେକ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି। 4 ଦଫା ଦାବି ନେଇ ଆସନ୍ତା ଫେବୃଆରୀ 4 ତାରିଖରୁ ସାରା ରାଜ୍ୟର ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଓଡ଼ିଶା ଗସ୍ତରେ ଆସି ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଆୟୋଜିତ ସମାବେଶରେ ଯୋଗ ଦେଇଛନ୍ତି। ଫେବୃଆରୀ 6 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ କଂଗ୍ରେସ ଦଳର ମୁଖିଆ ରାହୁଲ ଗାନ୍ଧୀ। ଆନ୍ତର୍ଜାତୀୟ ସ୍ତରରେ ତୈଳ ଦର ବୃଦ୍ଧି ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଛି ବୋଲି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହି ବୁଲୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଦେଶବାସୀଙ୍କୁ ଭକୁଆ ବନାଇବାରେ ଲାଗିଛନ୍ତି ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଟାଇମ୍ସ ନାଉ ଭିଏମ୍ଆର୍ ଜନମତ ସର୍ଭେ ଅନୁଯାୟୀ 2019 ଲୋକସଭା ନିର୍ବାଚନରେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ ଏବଂ ଝୁଲା ଲୋକସଭା ସୃଷ୍ଟି ହେବ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ସୋସିଆଲ ମିଡିଆରେ ଏକ ଆପତ୍ତିଜନକ ପୋଷ୍ଟ କରି ନିଲମ୍ବିତ ହୋଇଥିବା ଜଣେ ସ୍କୁଲ ଶିକ୍ଷକଙ୍କୁ ଆଜି ମୁଖ୍ୟମନ୍ତ୍ରୀ କମଲନାଥ ପୁନଃ ଅବସ୍ଥାପିତ କରିଛନ୍ତି। ତାମିଲନାଡୁର ତିରୁନ୍ନମଲାଇ ଜିଲ୍ଲାର ଏକ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନାର ଶିକାର ହୋଇଥିବା 15 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଆସନ୍ତା 3ରେ ପୁଣି ଥରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ପୁରୀରେ ହେବାକୁ ଥିବା ବିଜେପି ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନରେ ଉଦ୍ଦୀପନା ସମାରୋହରେ ଯୋଗଦେବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ବରଫପାତକୁ ନେଇ କରିଥିବା ଏକ ଟ୍ୱିଟ୍ ବିଶ୍ୱବ୍ୟାପୀ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଇଏନ୍ଏକ୍ସ ମିଡିଆ ଓ ଏୟାରସେଲ୍ ମ୍ୟାଟ୍ରିକ୍ସ ମାମଲାରେ ଅଭିଯୁକ୍ତ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ସୁପ୍ରିମକୋର୍ଟ ବିଦେଶ ଗସ୍ତ ପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ସ୍ଥାନୀୟ ସ୍ୱତନ୍ତ୍ର ସିବିଆଇ ଅଦାଲତ 2008 ଆସାମ ଧାରାବାହିକ ବିସ୍ଫୋରଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନ୍ୟାସନାଲ ଡେମୋକ୍ରେଟିକ୍ ଫ୍ରଣ୍ଟ ଅଫ୍ ବୋଡୋଲ୍ୟାଣ୍ଡର ମୁଖ୍ୟ ରଞ୍ଜନ ଦାଇମାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ପ୍ରସିଦ୍ଧ ପାକିସ୍ତାନ ଗାୟକ ଫତେ ଅଲି ଖାଁଙ୍କୁ ମୁଦ୍ରା ବିନିମୟ ଆଇନ ଉଲ୍ଲଂଘନ ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଏସ୍ସି ଏସ୍ଟି ଆଇନର ସଂଶୋଧନ ଉପରେ ରହିତାଦେଶକୁ ସୁପ୍ରିମକୋର୍ଟ ପୁନର୍ବାର ମନା କରିଦେଇଛନ୍ତି। ତେବେ ଏହି ସଂକ୍ରାନ୍ତ ସମସ୍ତ ମାମଲାର ବିଚାର ଫେବୃଆରୀ 19ରେ ହେବ ବୋଲି ଜଷ୍ଟିସ୍ ୟୁ ୟୁ ଲଳିତ କହିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଫେବୃଆରୀ 11 ତାରିଖରେ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାର ଲୋକପାଳ ନିଯୁକ୍ତି ପ୍ରତିଶ୍ରୁତି ପୂରଣ ନ କରିବା ଏବଂ ମହାରାଷ୍ଟ୍ର ସରକାର ରାଜ୍ୟରେ ଲୋକାୟୁକ୍ତ ଆଇନ ପ୍ରଣୟନ ନ କରିବା ପ୍ରତିବାଦରେ ସାମାଜିକ କର୍ମୀ ଆନ୍ନା ହଜାରେ ବୁଧବାରଠାରୁ ଆମରଣ ଅନଶନ ଆରମ୍ଭ କରିଦେଇଛନ୍ତି। ବହୁ ଚର୍ଚ୍ଚିତ ଖ୍ରୀଷ୍ଟିଆନ ମିଶନାରୀ ଗ୍ରାହାମ ଷ୍ଟେନ୍ସ ହତ୍ୟାକାଣ୍ଡ ଉପରେ ଆଧାରିତ ଫିଲ୍ମ the list of ଦିଜ୍ର poster release ହୋଇଛି। ଭାରତୀୟ ଓ ବିଦେଶୀ କଳାକାରଙ୍କୁ ନେଇ ନିର୍ମିତ ହୋଇଛି ଏହି ଫିଲ୍ମ। ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଅନିଶା ଡାନିଲିଆ। ଫିଲ୍ମ ସିମ୍ବା ହିଟ୍ ହେବା ପରେ ଫିଲ୍ମର ନିର୍ଦ୍ଦେଶକ ରୋହିତ ସେଟ୍ଟୀ ବଲିଉଡ ବକ୍ସ ଅଫିସରେ କିଙ୍ଗ ପାଲଟି ଯାଇଛନ୍ତି। ଫିଲ୍ମଟି 200 କୋଟିରୁ ଅଧିକ ବ୍ୟବସାୟ କରିଛି। ତେବେ ଫିଲ୍ମରୁ ମିଳିଥିବା ଲାଭାଂଶରୁ ନିର୍ଦ୍ଦେଶକ ରୋହିତ ସେଟ୍ଟୀ 51 ଲକ୍ଷ ଟଙ୍କା ମୁମ୍ବାଇ ପୋଲିସକୁ ପ୍ରଦାନ କରିଛନ୍ତି। ସିରିଜ ହାରିସାରିଥିବା ନ୍ୟୁଜିଲାଣ୍ଡ ଆଜି ଚତୁର୍ଥ ଦିନିକିଆରେ ଭାରତକୁ ହରାଇଛି। ଦଳ 8 ୱିକେଟରେ ଟିମ୍ ଇଣ୍ଡିଆକୁ ହରାଇବା ସହିତ ସିରିଜକୁ 3-1 ସ୍ଥିତିକୁ ଆଣିଛି। ଏହା ସହିତ 5-0ରେ ସିରିଜ ଜିତିବା ନେଇ ଭାରତ ଯେଉଁ ଲକ୍ଷ୍ୟ ରଖିଥିଲା, ତାହାକୁ ଧୂଳିସାତ କରିଦେଇଛି ନ୍ୟୁଜିଲାଣ୍ଡ ଟିମ୍।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।